ପ୍ରେମ ଏକ ନିଆରା ସମ୍ପର୍କ। କେତେବେଳେ କେଉଁ ବୟସରେ କାହା ସାଙ୍ଗେ ଏହି ନିବିଡ଼ ସମ୍ପର୍କ ଗଢ଼ିଉଠେ, କିଛି କହିହେବ ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ବିଷୟରେ କାହିଁକି କହୁଛି, ଆସନ୍ତୁ ଜାଣିବା ଆଜିର ଏପିସୋଡରେ। ଫେସବୁକରେ ବନ୍ଧୁତା ଓ ତାପରେ ପ୍ରେମ ସମ୍ପର୍କ। 2 ବର୍ଷର ବନ୍ଧୁତା କେତେବେଳେ ଯେ ପ୍ରେମରେ ପରିଣତ ହୋଇଗଲା, ତାହା ଜଣାପଡ଼ିଲା ନାହିଁ। ବର୍ତ୍ତମାନ ଚର୍ଚ୍ଚାରେ ଆଇଏଏସ୍ ଅଫିସର ଓ ସାମ୍ବାଦିକଙ୍କ ପ୍ରେମ କାହାଣୀ। ଜଣକୁ 57 ତ ଜଣକୁ 56। ଟିଭି ଡିବେଟ୍ରୁ ସାମ୍ବାଦିକଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ ଆଇଏଏସ୍ ଅଫିସର। ଦୁହେଁ ପରସ୍ପରଙ୍କ ସହ ଟଚ୍ରେ ରହିଲେ, ବନ୍ଧୁତା ବଢ଼ିଲା ଓ ପ୍ରେମର ରୂପ ନେଲା। ଦୁଇ ପ୍ରେମୀ ଯୁଗଳଙ୍କ ବର୍ତ୍ତମାନ ବାହାଘର ମଧ୍ୟ ସରିଯାଇଛି। ଦୁହେଁ ଏବେ ସ୍ୱାମୀ ସ୍ତ୍ରୀ। ବରିଷ୍ଠ ସାମ୍ବାଦିକ ରାକେଶ ରାଠୋର ଓ ମହିଳା ଆଇଏଏସ୍ ଅଫିସର ଜଣକ ହେଉଛନ୍ତି ଶୈଳବାଳା ମାର୍ଟିନ। ଶୈଳବାଳା ମାର୍ଟିନ ଏମ୍ପି ଇନ୍ଦୋରର ବାସିନ୍ଦା ଓ 2009 ବ୍ୟାଚ୍ର ଆଇଏଏସ୍ ଅଫିସର। 56 ବର୍ଷିୟା ଶୈଳବାଳା ଏବେ ଯାଏଁ ଅବିବାହିତ ଥିଲେ, କିନ୍ତୁ ରାକେଶ ରାଠୋର ପୂର୍ବରୁ ବିବାହ କରିଥିଲେ। 2015 ମସିହାରେ ତାଙ୍କ ସ୍ତ୍ରୀଙ୍କ କ୍ୟାନ୍ସର ଯୋଗୁଁ ଦେହାନ୍ତ ହୋଇଥିଲା ଏବଂ ତାଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ତେବେ ସମସ୍ତଙ୍କୁ ଆପଣେଇ ନେଇଛନ୍ତି ଶୈଳବାଳା। ଶୈଳବାଳା ଅଫିସରୁ ଫେରି ସବୁବେଳେ ରାକେଶଙ୍କ ଡିବେଟ୍ ଦେଖନ୍ତି। ରାକେଶଙ୍କ ସମ୍ବାଦ ପରିବେଷଣ କରିବାର ଶୈଳୀ ଓ ତର୍କ ଶୈଳବାଳାଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏହା ସହିତ ରାକେଶ ବହୁତ ସୋସିଆଲ ୱାର୍କ କରନ୍ତି, ଯାହାକି ଶୈଳବାଳାଙ୍କ ମନ ଜିଣି ନେଇଥିଲା। ତେବେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଅତି ନିବିଡ଼ ହୋଇଯାଇଥିଲା ଏବଂ 2 ବର୍ଷ ପରେ ଦୁହେଁ ବିବାହ ମଧ୍ୟ କରିଛନ୍ତି। ଶୈଳବାଳା ଜଣେ ଖ୍ରୀଷ୍ଟିଆନ ଝିଅ ଆଉ ରାକେଶ ଜଣେ ହିନ୍ଦୁ ପୁଅ। ତଥାପି ମଧ୍ୟ ଦୁହିଁଙ୍କ ବିବାହରେ କୌଣସି ବାଧା ଉପୁଜିନି। ଦୁହେଁ ଦୁହିଁଙ୍କୁ ଆପଣେଇ ନେଇଛନ୍ତି ଜୀବନସାଥୀ ଭାବରେ।